ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ନୂଆପଡ଼ାରେ ନୂତନ ସାପ୍ତାହିକ ବଜାର ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆ ମାଲପଡ଼ା ପଞ୍ଚାୟତ ସମ୍ମୁଖରେ ସାପ୍ତାହିକ ବଜାର ଅନୁଷ୍ଠିତ ହୋଇଯାଇଛି। ଏହି ବଜାରଟି ସପ୍ତାହକୁ ଥରେ ଶନିବାର ଦିନ ବସିଥାଏ। ବଜାର ଆରମ୍ଭ କରିବା ଆଗରୁ ଗ୍ରାମର ମା ଠାକୁରାଣୀ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଗ୍ରାମର ମହିଳାମାନେ ଏକ କଳସ ଯାତ୍ରା ବାହାରି ଗାଁକୁ ପରିକ୍ରମା କରିଥିଲେ। ପରେ ଗାୟତ୍ରୀ ଚାରିକୁଣ୍ଡିଆ ମହାଯଜ୍ଞ ପୂଜା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଖଡ଼ିଆଳ ଯୁବରାଜ ଦେବଦେବ ସିଂଦେଓ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ପ୍ରଭାତ କୁମାର ମୁଣ୍ଡ ଥିବା ସହ ସିନାପାଲି ବରିଷ୍ଠ ସାମ୍ବାଦିକ ସତୀଶ ଯୋଶୀ, ଚିନ୍ମୟ କୁମାର ମୁଣ୍ଡ, ଜୟରାମ ମାଝୀ, ବଜାର କମିଟି ସଦସ୍ୟ ତଥା ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ସଭାଟିକୁ ଗଣେଶ ପୋଡ଼ ପରିଚାଳନା କରିଥିଲେ। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଜାରି ରହିଛି ଭୋଟ ଗଣତି ପ୍ରକ୍ରିୟା, ଅପେକ୍ଷା କେବଳ ଫଳାଫଳକୁ। ମୟୂରଭଞ୍ଜ ଜିଲ୍ଲାରେ ମୋଟ 4ଟି ସ୍ଥାନରେ ଭୋଟ ଗଣନା କେନ୍ଦ୍ର ହୋଇଅଛି। ଜିଲ୍ଲାର ମୋଟ 9ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ପାଇଁ ଏହି 4ଟି ସ୍ଥାନରେ ଭୋଟ ଗଣନା ହେଉଛି। ସକାଳ 8ଟାରୁ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଚଳିତ ଥର ପ୍ରଥମ କରି ଏସି ହଲ୍ରେ ଭୋଟ ଗଣନା କାର୍ଯ୍ୟକ୍ରମ ହେଉଛି। ଜିଲ୍ଲାର କରଞ୍ଜିଆଠାରେ ଯଶୀପୁର ଏବଂ କରଞ୍ଜିଆ ବିଧାନସଭା କ୍ଷେତ୍ର ଦୁଇଟି ନିର୍ବାଚନ ମଣ୍ଡଳୀର ଭୋଟ ଗଣତି କରାହେଉଥିବା ବେଳେ ରାଇରଙ୍ଗପୁରଠାରେ ସାରସକଣା ଏବଂ ରାଇରଙ୍ଗପୁର ଦୁଇଟି ନିର୍ବାଚନ ମଣ୍ଡଳୀର ଗଣତି ସମାପନ ହୋଇଛି। ସେହିପରି ଉଦଳାଠାରେ କେବଳ ଉଦଳା ଗୋଟିଏ ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ହେବାକୁ ଥିବା ବେଳେ ବାରିପଦା ମହାରାଜ ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ 4ଟି ବାରିପଦା, ବାରିପୋଷି, ମୋରଡ଼ା, ବଡ଼ସାହି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ହେଉଛି। ବଡ଼ସାହି ନିର୍ବାଚନ ମଣ୍ଡଳୀର ଲୋକସଭା ଫଳାଫଳ ବାଲେଶ୍ୱରକୁ ଯାଉଥିବା ବେଳେ କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ଫଳାଫଳ କେନ୍ଦୁଝର ସାଂସଦଙ୍କ ଖାତାକୁ ଯିବ। ତେବେ ଭୋଟ ଗଣନା ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ମଧ୍ୟରେ ସମ୍ପନ୍ନ ହେବାକୁ ଗୁରୁତ୍ୱ ଦିଆଯାଇ ତୃତୀୟ ପର୍ଯ୍ୟାୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୌଦ୍ଧରେ ବାପାଙ୍କ ହତ୍ୟାର ପ୍ରତିଶୋଧ ନେଲେ ଚାରି ପୁଅ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବେଶ୍ୱର ପଞ୍ଚାୟତ ଖମାର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଫେରନ୍ତା ଅଭିଯୁକ୍ତର ଦୁଇ ହାତ ଗୋଡ଼ର ଆଙ୍ଗୁଳି କାଟିଦେଲେ ଚାରି ପୁଅ। ଘଟଣା ଘଟିଛି କଣ୍ଟାମାଳ ଥାନା ଖମାର ଗାଁରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ସୁରେନ୍ଦ୍ର କ୍ଷେତିଙ୍କ ମରଣାତ୍ମକ ଆକ୍ରମଣ କରାଯାଇଛି। ଚାରି ପୁଅ ଦୁଇ ଜଣ ମିଶି ତାଙ୍କ ଦୁଇ ହାତ ସହ ଦୁଇ ଗୋଡ଼ର ଆଙ୍ଗୁଳିକୁ କାଟି ଦେଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବୌଦ୍ଧରୁ କୃପାସିନ୍ଧୁ ସୁନାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ପୁରୀରେ ବାତ୍ୟା କ୍ଷତିଗ୍ରସ୍ତ ବସ୍ତି ବାସିନ୍ଦାଙ୍କୁ ଲର୍ଣ୍ଣିଂ ଅଫ୍ ଡେଭଲପମେଣ୍ଟ ପକ୍ଷରୁ କରାଯାଇଛି ସହାୟତା ପ୍ରଦାନ। ସାମୁଦ୍ରିକ ଝଡ଼ ଫୋନିରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀ ସହର। ବସ୍ତି ବାସିନ୍ଦାମାନେ ଏବେ ବି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି। ଏହି ପରିସ୍ଥିତିରେ ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ ଗ୍ଲୋବାଲ ପକ୍ଷରୁ ଏକ ବିରାଟ ଧରଣର ସହାୟତା ଦେଖିବାକୁ ମିଳିଥିଲା। ପୁରୀର ପେଣ୍ଟକଟା ସ୍ଥିତ 3ଟି ବସ୍ତିର ଲୋକଙ୍କୁ ରିଲିଫ ସାମଗ୍ରୀ ଦିଆଯାଇଥିଲା। ଉକ୍ତ ସଂସ୍ଥା ପକ୍ଷରୁ ଫୋନି ବିପନ୍ନଙ୍କୁ 200 କେଜି ଚୂଡ଼ା, 70 କେଜି ଗୁଡ଼, 60ଟି ସୌର ଲଣ୍ଠନ, 200 ବେଡସିଟ୍ ଓ 100 କେଜି ତରଭୁଜ, ପୋଷାକ ବଣ୍ଟନ ଆଦି କରାଯାଇଥିଲା। ପୁରୀସ୍ଥିତ ଗୋବର୍ଦ୍ଧନ ମଠକୁ ଆଲୋକିତ କରିବା ପାଇଁ 5ଟି ସୌର ଲଣ୍ଠନ ଓ ମଠର ଅଧ୍ୟକ୍ଷଙ୍କୁ ପୋଷାକ ପ୍ରଦାନ କରାଯାଇଥିଲା। ଜଗବନ୍ଧୁ ସିଂ ମେମୋରିଆଲ ଟ୍ରଷ୍ଟ ଓ ଆରାଧ୍ୟ ଚାରିଟେବୁଲ ଟ୍ରଷ୍ଟ ମଧ୍ୟ ଉକ୍ତ କାର୍ଯ୍ୟରେ ଯୋଗଦାନ କରିଥିଲେ। ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ ଗ୍ଲୋବାଲ ବ୍ରାଞ୍ଚର ନିର୍ଦ୍ଦେଶକ ପୂର୍ଣ୍ଣ ରାଓ, ଯଶବନ୍ତ ନାରାୟଣ ସିଂଲାଲ ଓ ବ୍ରହ୍ମପୁର ଯାଇ ଭୁବନେଶ୍ୱରରେ କାର୍ଯ୍ୟରତ ଥିବା ହରେକୃଷ୍ଣ ପଟ୍ଟନାୟକ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ରହ୍ମପୁର ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ମନୋଜ ଜେନାଙ୍କୁ ହୋଇଛି ଗୁଳିମାଡ଼। ବ୍ରହ୍ମପୁର ସହର ନିକଟ ଲାଞ୍ଜିପଲ୍ଲୀ ନିକଟ ବାଇପାସ୍ ଅକ୍ସଫୋର୍ଡ ସ୍କୁଲ ସମ୍ମୁଖରେ ଗୁଳିକାଣ୍ଡ ଘଟିଛି। ଏଥିରେ ଆସ୍କା ସହର କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ଜେନାଙ୍କ ସମେତ ତାଙ୍କ ସହଯୋଗୀ ଅନିଲ ସ୍ୱାଇଁଙ୍କୁ ଗୁଳି ବାଜିଛି। ମନୋଜଙ୍କ ଦେହରେ 3ଟି ଗୁଳି ବାଜିଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ବେକକୁ ଅତି ନିର୍ମମ ଭାବେ କାଟି ଦେଇଛନ୍ତି। ସେହିପରି ମନୋଜଙ୍କ ସହଯୋଗୀ ଅନିଲଙ୍କ ହାତରେ ଗୁଳି ବାଜିଥିବା ବେଳେ ସେ ସାମାନ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ଅଣାଯାଇଥିଲା। ଅବସ୍ଥା ଗୁରୁତର ହେବା ପରେ ମନୋଜଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଆମେ ପୁରା ଘଟଣାକୁ ଯିବା। ମନୋଜ ଗତକାଲି ସକାଳେ ଭୁବନେଶ୍ୱର ଯାଇ ବ୍ରହ୍ମପୁର ଫେରୁଥିଲେ। ବ୍ରହ୍ମପୁରରେ ରାତ୍ରିଯାପନ ପରେ ସେ ସକାଳେ ଆସ୍କା ଯିବାର କାର୍ଯ୍ୟକ୍ରମ ଥିଲା। ବ୍ରହ୍ମପୁରକୁ ପହଞ୍ଚିବା ପୂର୍ବରୁ ଅର୍ଥାତ୍ ଲାଞ୍ଜିପାଲି ବାଇପାସ୍ ନିକଟରେ ନିଜ ଚାରିଚକିଆ ଗାଡ଼ି ରଖି ପରିସ୍ରା ପାଇଁ ଗାଡ଼ିରୁ ଓହ୍ଲାଇବା ମାତ୍ରେ ପୂର୍ବ ଯୋଜନା ମୁତାବକ 6 ଜଣ ଯୁବକ ବାଇକ୍ରେ ଆସି ପ୍ରଥମେ ମନୋଜଙ୍କୁ ଗୁଳି କରିଥିଲେ। ପରେ ତାଙ୍କ ବେକକୁ ଭୁଜାଲିରେ କାଟି ଦେଇଥିଲେ। ତୁରନ୍ତ 3ଟି ଗୁଳି ମନୋଜଙ୍କ ଶରୀରରେ ବିଦ୍ଧ କରିଥିଲେ। ଏହି ସମୟରେ ନିକଟରେ ଥିବା ମନୋଜଙ୍କ ସହଯୋଗୀ ଅନିଲ ସ୍ୱାଇଁଙ୍କ ଉପରକୁ ମଧ୍ୟ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତମାନେ। ପରେ ଉଭୟଙ୍କୁ ବ୍ରହ୍ମପୁର ମେଡିକାଲ ଅଣାଯାଇଥିଲା। ଦୁର୍ବୃତ୍ତମାନେ ଗୁଳିକାଣ୍ଡ କରି ଫେରାର ହୋଇଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ଗୋଳନ୍ଥରା ଗ୍ରାମ ନିକଟରେ ଏକ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲେ। ସେଠାରେ ଆହତ ହୋଇ 2 ଜଣ ଦୁର୍ବୃତ୍ତ ବନ୍ଧୁକ ଓ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ପରେ ଗ୍ରାମବାସୀ ବନ୍ଧୁକ ଏବଂ ଗାଡ଼ି ଗୋଳନ୍ଥରା ପୋଲିସକୁ ହସ୍ତାନ୍ତର କରିଥିଲେ। ସୂଚନାଯୋଗ୍ୟ ଯେ ଆକ୍ରମଣର ଶିକାର ମନୋଜଙ୍କ ନାମରେ 2ଟି ହତ୍ୟା ମାମଲା ରହିଛି।
ସେ ଆସ୍କା ଅଞ୍ଚଳର ଜଣେ ବଡ଼ ମଦ ବ୍ୟବସାୟୀ ଭାବେ ପରିଚିତ। ଆସ୍କା ପୂର୍ବତନ ଡନ୍ ମୃତ ସୁଦର ପରିଡ଼ାଙ୍କ ମନୋଜ ଜଣେ ଭଲ ବନ୍ଧୁ ଥିଲେ। ମନୋଜ ଜେନା କିଛି ବର୍ଷ ହେଲା ରାଜନୀତି ଆଡ଼କୁ ମନ ବଳାଇ ଆସ୍କା କଂଗ୍ରେସରେ ଜଏନ୍ କରିଥିଲେ। ପରେ କଂଗ୍ରେସ ଦଳ ତାଙ୍କୁ ଆସ୍କା ପାଇଁ ବିଧାୟକ ଟିକେଟ୍ ଦେଇଥିଲା। ମନୋଜଙ୍କୁ ଆସ୍କା ଅଞ୍ଚଳର ଅପରାଧୀ ନା ବ୍ରହ୍ମପୁର ସହରର ଅପରାଧୀ ଆକ୍ରମଣ କରିଛନ୍ତି, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ମନୋଜଙ୍କୁ ମାରିବା ପାଇଁ ଆଗରୁ ଯୋଜନା ହୋଇଥିଲା।
ତାଙ୍କର ସହଯୋଗୀ ଆଉ ଜଣକୁ ବି ଇଞ୍ଜୁରି ହେଇଛି। ବାକି ଆମେ ଏବେ ଆସର୍ଟେନ୍ କରୁଛୁ ଯେ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ ଏବଂ କେମିତି ଏ ଘଟଣାକ୍ରମ, ପୁରା ଘଟଣାକ୍ରମ ଏବେ ଏତେ ଜଲ୍ଦି କହିବାଟା ସମୀଚୀନ ହେବ ନାହିଁ। ଏବେ ପ୍ରଥମରେ ଏଇ ଯେଉଁ ଇଞ୍ଜୁର୍ଡ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଉପରେ ଧ୍ୟାନ ଦିଆଯାଉଛି। ତାଙ୍କୁ ଦରକାର ପଡ଼ିଲେ ସିଫ୍ଟ କରାଯିବ ଅନ୍ୟ ବେଟର ଟ୍ରିଟମେଣ୍ଟ ପାଇଁ ଏବଂ ଆମର ଏଣ୍ଟାୟାର ପୋଲିସ ଟିମ୍ ଲାଗିଛି ଯେ ଆସର୍ଟେନ୍ କରିବା ପାଇଁ ଯେ କିଏ ତାଙ୍କୁ ଫଲୋ କରୁଥିଲା ଏବଂ କେଉଁ ପରିସ୍ଥିତିରେ ଏ ପ୍ରକାର ଘଟଣା।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।